ଏକ ସୁନ୍ଦର ଗ୍ରାମ ସିମୁଳିଆ ନାମରେ ପରିଚିତ ଥିଲା। ଏଠି ଏକ ଜଙ୍ଗଲ ଥିଲା, ଯେଉଁଠି ଅନେକ ପ୍ରକାରର ପଶୁପକ୍ଷୀ ବାସ କରୁଥିଲେ। ଗ୍ରାମର ଚାରିପାଖ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିଲା, କିନ୍ତୁ ଏଠି ଏକ ଅତ୍ୟନ୍ତ ଭୟାନକ ଜୀବ ଥିଲା, ଏକ ବୃହତ୍ତର ନାଗ ସାପ। ସେ ଗାଁର ଲୋକମାନଙ୍କୁ ଭୟଭୀତ କରୁଥିଲା, କାହିଁକି ନା ଅନେକ ସମୟରେ ସେ ମଣିଷ ଓ ଜନ୍ତୁମାନଙ୍କୁ କାମୁଡ଼ି ଦେଉଥିଲା। ସେଇ ଅଞ୍ଚଳର ଆଉ ଏକ ଜୀବ ଥିଲା ନେଉଳ। ଏହି ନେଉଳ ବହୁତ ଚତୁର ଏବଂ ସାହସୀ ଥିଲା। ସେ ଥିଲା ଏକ ବୃଦ୍ଧ ନେଉଳ, ଯିଏ ତାର ପରିବାର ସହିତ ଜଙ୍ଗଲରେ ରହୁଥିଲା। ସେମାନେ ସାପ ଭୟରେ ଦିନ କାଟୁଥିଲେ। ତେବେ ଏହି ଦୁଇ ଶତ୍ରୁ ଏକ ଦିନ ମୁହାଁମୁହିଁ ହେଲେ। ଗୋଟିଏ ଦିନ ଏକ ଛୋଟ ଶିଶୁ ଘର ପାଖରେ ଖେଳୁଥିଲା। ସେହି ସମୟରେ ସେ ଗୋଟିଏ ନାଗସାପକୁ ଦେଖିଲା। ସେ ଶିଶୁଟି ଭୟରେ ଚିତ୍କାର କଲା। ହଠାତ୍ ସେହି ଜାଗାକୁ ନେଉଳ ଆସିଗଲା। ସାପ ତାର ଫଣା ଫୁଲାଇ ଦେଖାଇଲା ଏବଂ ନେଉଳ ସାପକୁ ଏକ ନଜରରେ ଦେଖୁଥିଲା। ସାପ ଚୋଟ ମାରିଲା, କିନ୍ତୁ ନେଉଳ ସତର୍କ ଥିଲା। ନେଉଳ ବାରମ୍ବାର ସାପକୁ ଚାରି ଦିଗରୁ ଜଗି ରଖି ଦୌଡ଼ି ଆସୁଥିଲା ଏବଂ ବହୁତ ଦ୍ରୁତ ଗତିରେ ତାଙ୍କର ଲଢ଼େଇ ଚାଲିଥିଲା। ସାପ ନେଉଳକୁ ଧରିପାରୁନଥିଲା। ନେଉଳ ତାର ଶତ୍ରୁଙ୍କ ଚଳନ୍ତି ଅଗ୍ରମନ୍ଥନ କରିପାରୁଥିଲା। ଶେଷରେ ନେଉଳ ଏକ ଯୋଜନା କଲା। ହଠାତ୍ ସାପ ସ୍ଥିର ହୋଇଗଲା। ଏହି ସମୟରେ ନେଉଳ ଏକ ଭୟାନକ ଲମ୍ବା ଡିଆଁ ମାରି ସାପର ମୁଣ୍ଡକୁ କାମୁଡ଼ି ଦେଲା। ସାପ ଚିତ୍କାର କଲା ଏବଂ ନିର୍ବଳ ହୋଇ ସେଠାରେ ପ୍ରାଣତ୍ୟାଗ କଲା। ଗ୍ରାମବାସୀମାନେ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ନେଉଳଙ୍କ ପ୍ରଶଂସା କଲେ ଏବଂ ସାପର ଭୟ ଲୋକମାନଙ୍କ ମନରୁ ଦୂର ହୋଇଗଲା। ହିଂସା ଏବଂ ଅତ୍ୟାଚାର କେବେ ଦୀର୍ଘସ୍ଥାୟୀ ହୋଇପାରେ ନାହିଁ। ବୁଦ୍ଧି ଏବଂ ସାହସ ଏହାକୁ ଜିତିପାରେ। ସାପ ଏବଂ ନେଉଳ ମଧ୍ୟରେ ଏହି ଯୁଦ୍ଧ କେବଳ ଏକ ଜୀବନ ସଂଘର୍ଷ ନୁହେଁ, ବରଂ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଜୀବନ ଜ୍ଞାନ। ଏହି କାହାଣୀ ଆମକୁ ଏହି ଶିକ୍ଷା ଦେଉଛି ଯେ ଶକ୍ତି ହିଁ ସବୁକିଛି ନୁହେଁ। ଯଦି ଆମେ ନିଜର ବୁଦ୍ଧିକୁ ଭଲ ଭାବେ ବ୍ୟବହାର କରିପାରିବା, ତାହେଲେ ଆମେ ସବୁ ଜାଗାରେ ବିଜୟୀ ହୋଇପାରିବା।
Thanks for watching.